ଏଣିକି ଶ୍ରଦ୍ଧାଳୁଙ୍କ ପାଇଁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ସାନିଟାଇଜେସନ ପାଇଁ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ବୋଲି ସେ କହିଛନ୍ତି। ପୂର୍ବରୁ ଛତିଶା ନିଯୋଗରେ ଏନେଇ ପ୍ରସ୍ତାବ ପାରିତ ହୋଇଥିଲା।
ସୁନାବେଶ ବି ପ୍ରାୟ ଠିକ୍ ସମୟରେ ସରିଛି। ଏବେ ଆପଣମାନେ ଜାଣି ଦେଖିପାରୁଛନ୍ତି, ବହୁତ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଆସିଛନ୍ତି। ସେମାନଙ୍କର ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। और ଯାହା ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା, ଆମେ ନେକ୍ସଟ ସଣ୍ଡେରୁ ମନ୍ଦିରକୁ ଗୋଟେ ଦିନ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି କରାହେବ।
ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ସେଦିନ ମଧ୍ୟ ଯେତେବେଳେ ବୈଠକ ବସିଥିଲା ଦୋଳ ପୂର୍ଣ୍ଣିମା ପାଇଁ, ଜିଲ୍ଲାପାଳ ସେଦିନ କହିଥିଲେ ଯେ ଆମେ ସପ୍ତାହକୁ ଗୋଟିଏ ଦିନ ମନ୍ଦିର ବନ୍ଦ ରଖିବୁ, ସେ ନେଇ ନିଷ୍ପତ୍ତି ନିଆଯିବ, କାହିଁକିନା ସାନିଟାଇଜେସନ ହେବା ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ। ଏବଂ ମଧୁସୂଦନ, ଏବେ ସେ ନିଷ୍ପତ୍ତି ନିଆଯାଇଛି ଯେ ସବୁ ରବିବାର ଛୁଟି ଦିନ, ଯେଉଁଦିନ ଅଧିକ ଭିଡ଼ ଜମେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେଇଦିନ ମନ୍ଦିର ବନ୍ଦ ରହିବ ଏବଂ ସାନିଟାଇଜେସନ କରାଯିବ ମନ୍ଦିର ପରିସରକୁ। କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଇଛି ଯେ ଆସନ୍ତା ରବିବାର ଦିନ ବନ୍ଦ ରହିବ ଏବଂ ସପ୍ତାହରେ ଗୋଟିଏ ଦିନ ବନ୍ଦ ରହିବ। କେତୋଟି ରବିବାର ବନ୍ଦ ରହିବ ତାହା ଏପର୍ଯ୍ୟନ୍ତ ଯଦି ବା ନିଷ୍ପତ୍ତି ନାହିଁ। ଆପଣ ଜାଣିଛନ୍ତି ଭାରତ ବର୍ଷରେ କୋଭିଡ ସଂକ୍ରମଣ ବଢି ବଢି ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ବଢି ବଢି ଚାଲିଛି। ତେଣୁ ଏହାକୁ ଆଧାର କରି ଯେହେତୁ ଶ୍ରୀମନ୍ଦିର ବିଶେଷ କରି ରବିବାର ଦିନ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଥାଏ, ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପୁରାପୁରି କଷ୍ଟକର ହୋଇପଡ଼ିଛି ଏବଂ ସେବାୟତ ମାନେ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏ ଆଶଙ୍କାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେଣୁ ଆମେ ନିଶ୍ଚିତ ପକ୍ଷେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଯେହେତୁ ଗୋଟେ ଆଶା ଆଶଙ୍କା ରହୁଥିଲା ଯେ କେଉଁ ଦିନ ଠାରୁ ବନ୍ଦ ରହିବ, ତେଣୁ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଦୋଳ ପୂର୍ଣ୍ଣିମା ଯେହେତୁ ରବିବାର ରହୁଛି, ତେଣୁ ଦୋଳ ପୂର୍ଣ୍ଣିମା ରବିବାର ଦିନ ଖୋଲା ରହିବ ଏବଂ ସମସ୍ତ ଭକ୍ତମାନେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ଯୋଉଟା କି ଛତିଶା ନିଯୋଗରେ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଛତିଶା ନିଯୋଗରେ ମୋହର ମରାଯାଇଥିଲା
ଏବଂ ଯେହେତୁ ଆଜି ମଧ୍ୟ ରବିବାର, ସେଥିପାଇଁ ସାନିଟାଇଜେସନ କରାଯିବାର ଦୃଶ୍ୟ ମଧ୍ୟ ଆମେ ମଧୁସୂଦନ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏଣିକି ଶ୍ରଦ୍ଧାଳୁଙ୍କ ପାଇଁ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର, କାହିଁକିନା ସେଦିନ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ କରାଯିବ।